ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିକେନ୍ ମସରୁମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିକେନ୍ ମସରୁମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 1 କପ୍ ଛତୁ, 250 ଗ୍ରାମ ଚିକେନ୍, 1 କପ୍ କଟା ପିଆଜ, 4 ଚାମଚ ଅଦା ରସୁଣର ବଟା, 2 ଚାମଚ କଟା ଟମାଟୋ, 1 ଚାମଚ ଗୁଣ୍ଡ ଲଙ୍କା, ଅଧା ଚାମଚ ଗୁଣ୍ଡ ହଳଦୀ, 1 ଚାମଚ ଗୁଣ୍ଡ ଧନିଆ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛତୁକୁ ଧୋଇ ଦୁଇ ଫାଳ କରି କାଟି ଅଳ୍ପ ଉଷୁମ ପାଣିରେ ରଖି ବାହାର କରି ଦିଅନ୍ତୁ। ତାପରେ ଚିକେନକୁ ଧୋଇ ସେଥିରେ ଲୁଣ ଓ ଗୁଣ୍ଡ ହଳଦୀ ପକାଇ 15 ମିନିଟ୍ ପାଇଁ ସିଝାଇ ରଖନ୍ତୁ। ଏହାପରେ କଡ଼େଇରେ ତେଲ ଗରମ କରି କଟା ପିଆଜ ଓ ସମସ୍ତ ମସଲା ମିଶାଇ ଭଲ ଭାବେ କଷନ୍ତୁ। ମସଲା କଷାରୁ ତେଲ ବାହାରକୁ ଦେଖାଯିବା ପରେ ଚିକେନ୍ ସିଝାକୁ ପକାଇ ଅଳ୍ପ ସମୟ ପାଇଁ ପୁନର୍ବାର କଷନ୍ତୁ। ଭଲ ଭାବେ କଷି ହୋଇ ଆସିଲେ ସେଥିରେ କଟା ଛତୁକୁ 5 ମିନିଟ୍ ବସାନ୍ତୁ। ପରେ ଚିକେନ୍ ମସରୁମକୁ ଓହ୍ଲାଇ ଗରମ ମସଲା ଗୁଣ୍ଡ ଓ କଟା ଧନିଆ ପତ୍ର ମିଶାଇ ଗରମ ଗରମ ରୁଟି କିମ୍ବା ଭାତ ସହିତ ପରଷନ୍ତୁ।